ବୁମରାଙ୍କ ରେକର୍ଡ ଭାଙ୍ଗିଲେ ବରୁଣ। ସର୍ବାଧିକ ରେଟିଂ ପଏଣ୍ଟ ସହ ଆଇସିସି ଟି-20 ରାଙ୍କିଙ୍ଗ୍ର ଶୀର୍ଷରେ ପହଞ୍ଚିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଟିମ୍ ଇଣ୍ଡିଆର ସ୍ପିନର ବରୁଣ ଚକ୍ରବର୍ତ୍ତୀ ନିଜ କ୍ୟାରିୟରର ଶୀର୍ଷ ରାଙ୍କିଙ୍ଗ୍ରେ ପହଞ୍ଚିଛନ୍ତି। ଜସପ୍ରୀତ ବୁମରାଙ୍କ ପରେ ଆଇସିସି ବୋଲିଂ ରାଙ୍କିଙ୍ଗ୍ରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ବରୁଣ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟି-20 ମ୍ୟାଚ୍ଗୁଡ଼ିକରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବରୁଣଙ୍କୁ ଏହି ସଫଳତା ମିଳିଛି। ଗତ ଦୁଇଟି ମ୍ୟାଚ୍ରେ ଦୁଇଟି ଲେଖାଏଁ ୱିକେଟ୍ ନେଇ ବରୁଣ ରାଙ୍କିଙ୍ଗ୍ର ଶୀର୍ଷକୁ ଯାଇପାରିଛନ୍ତି। ଏହି ସଫଳତା ସହ ରାଙ୍କିଙ୍ଗ୍ର 2 ନମ୍ବର ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ବୋଲର ଜାକୋବ ଡଫିଙ୍କଠାରୁ 119 ପଏଣ୍ଟରେ ଆଗୁଆ ରହିଛନ୍ତି ବରୁଣ। ବରୁଣଙ୍କ ରାଙ୍କିଙ୍ଗ 818 ରହିଥିବା ବେଳେ ଭାରତର ଅନ୍ୟ କୌଣସି ବୋଲର ପ୍ରଥମ 10ଟି ସ୍ଥାନରେ ରହିପାରିନାହାନ୍ତି। ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ବରୁଣ ଚକ୍ରବର୍ତ୍ତୀ ରାଙ୍କିଙ୍ଗ ତାଲିକାର 1 ନମ୍ବର ସ୍ଥାନ ଅକ୍ତିଆର କରିଥିଲେ। ବରୁଣ ଚକ୍ରବର୍ତ୍ତୀ ଭାରତ ପକ୍ଷରୁ 32ଟି ଟି-20 ମ୍ୟାଚ୍ ଖେଳି 50ଟି ୱିକେଟ୍ ନେଇସାରିଲେଣି।